କାଳପୁରୁଷ କୁଣ୍ଡଳୀର ଚତୁର୍ଥ ରାଶି କର୍କଟ ରାଶି, ମିଳିବାକୁ ଯାଉଛି ଅନେକ ଗୁଡ଼ିଏ ସୁଯୋଗ ଏ ବର୍ଷ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି 2022 ମସିହା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ, ତାଙ୍କର ପରିବାରଠୁ ନେଇକି ପ୍ରଫେସନ ଲାଇଫ ଯାଏଁ ସବୁ ବିଷୟରେ ଆଲୋଚନା କରିବା। ସେସବୁ ବିଷୟରେ ତ ଆଲୋଚନା କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ତାଙ୍କର 2022 ମସିହା କିପରି ଯିବ। ପ୍ରଥମେ ଆମେ କଥା ହେବା ତାଙ୍କର ବିଜନେସ୍ ଆଉ ଧନ ବିଷୟରେ। ଯଦି ଆମେ କର୍କଟ ରାଶି ବ୍ୟକ୍ତିମାନଙ୍କର ବିଜନେସ୍ ଆଉ ଧନ ବିଷୟରେ କଥା ହେବା, ତାହେଲେ ଜାନୁଆରୀରୁ ନେଇକି ମାର୍ଚ୍ଚ ମାସ ଯାଏଁ, କହିବାର ମାନେ ହେଲା କି ବର୍ଷର ପ୍ରଥମ 3 ମାସ ଯଦି ସେମାନେ କର୍କଟ ରାଶିର ବ୍ୟକ୍ତିମାନେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଫିକ୍ସ ଜାଗାରେ ହଉ ବା ସେୟାର ମାର୍କେଟରେ ହଉ, ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ତାହେଲେ ତାଙ୍କୁ ବହୁତ ଲାଭ ମିଳିବାକୁ ଯାଉଛି। ତା ଛଡା 29 ଏପ୍ରିଲରୁ ନେଇକି 12 ଜୁଲାଇ ଯାଏଁ ଶନି, ଯିଏକି ସପ୍ତମ ଭାବର ଅଧିପତି, ସିଏ ଅଷ୍ଟମ ଭାବରେ ଅତିଚାରୀ ହେଇକି ରହୁଥିବାରୁ ଏଇ ବର୍ଷ ଆପଣମାନେ ରହୁଛି ଏବଂ ଆପଣମାନଙ୍କ ଧନ ଏବଂ କର୍ମସ୍ଥାନକୁ ମଧ୍ୟ ଦୃଷ୍ଟି ଦଉଛି। ସେଥିପାଇଁ ଆପଣମାନେ ନିଜର ବ୍ୟବସାୟରେ କୌଣସି ଗୁପ୍ତ କଥା କାହାକୁ କୁହନ୍ତୁନି, ନହେଲେ ଆପଣମାନେ କ୍ଷତିରେ ପଡ଼ିପାରନ୍ତି। ତା ଛଡା ଆପଣମାନେ ଏ ବର୍ଷ ନିଜ କାମ କରନ୍ତୁ, କାହା ଉପରେ ବେଶୀ ଭରସା କରନ୍ତୁନି। ବୁଧ ଗ୍ରହ ଆପଣମାନଙ୍କର 20 ଅଗଷ୍ଟରୁ ନେଇକି 26 ଅକ୍ଟୋବର ଯାଏଁ ତୃତୀୟ ଭାବରେ ରହିବେ। ସେଥିପାଇଁ ଆପଣମାନେ ନିଜର ବ୍ୟବସାୟ ଶୈଳୀରେ କିଛିଟା ପରିବର୍ତ୍ତନ କରନ୍ତୁ, କିଛି ନୂଆ ଲୋକ ରଖନ୍ତୁ ବା ଯେଉଁମାନେ ପୁରୁଣା ଲୋକ ଅଛନ୍ତି ତାଙ୍କର କାର୍ଯ୍ୟରେ ପରିବର୍ତ୍ତନ କରନ୍ତୁ। ତା ଛଡା 12 ଜୁଲାଇରୁ ଶନି, ଯିଏକି ସପ୍ତମ ଭାବର ଅଧିପତି, ସେ ଶଶ ନାମକ ମହାପୁରୁଷ ଯୋଗ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ବଢିପାରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ଏବଂ ଆପଣମାନଙ୍କ ଜିନିଷ ସବୁ ଅଧିକ ବିକ୍ରି ହେଇପାରେ। ଖାସ କରିକି ଯେଉଁମାନେ ଟ୍ରାନ୍ସପୋର୍ଟରେ ଅଛନ୍ତି, କୋଲରେ ଅଛନ୍ତି, କୌଣସି କନଷ୍ଟ୍ରକ୍ସନ ବିଲ୍ଡିଂ କାମରେ ଅଛନ୍ତି, ଏଇସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର ବିକ୍ରି ବଢି ଯାଇପାରେ। ଏବଂ ଏଇ ବର୍ଷ ଆପଣମାନେ ଯଦି କିଛି କାରଖାନା ତିଆରି କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଭଲ ରହିଛି। ଏଇ ବର୍ଷ ଆପଣମାନଙ୍କୁ ପଇସାର ଅସୁବିଧା ହବନି କୌଣସି ପ୍ରକାରର। ସେଥିପାଇଁ ଆପଣମାନେ ଯଦି କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା କିଛି ବନେଇବାକୁ ଚାହୁଁଛନ୍ତି, ବନେଇ ପାରନ୍ତି। କିନ୍ତୁ ଆପଣମାନଙ୍କର ବର୍ଷ ଶେଷ ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ବେଳକୁ ଏପରି ହୋଇପାରେ କି ଆପଣମାନଙ୍କର କିଛି ନିଜ ଲୋକ ଆପଣମାନଙ୍କୁ ଛାଡ଼ିକି ଯାଇପାରନ୍ତି, ଯାହାଦ୍ୱାରା କି ଆପଣମାନଙ୍କ କାମରେ ବ୍ୟାଘାତ ସୃଷ୍ଟି ହେଇପାରେ। ସେଥିପାଇଁ ଆପଣମାନେ ଟିକେ ସତର୍କ ରହିବେ। ଏବେ ଆମେ କଥା ହେବା ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଛନ୍ତି ତାଙ୍କ ଜବ୍ ଆଉ ପ୍ରଫେସନ ବିଷୟରେ। ସେମାନେ ବର୍ଷର ପ୍ରଥମ 3 ମାସ ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ନିଜ ଜବ୍ ବଦଳାନ୍ତୁ ନାହିଁ। ଯଦି ପାରୁଛନ୍ତି ଯୋଉ ଜବ୍ ଅଛି ତାକୁ ସମ୍ଭାଳିକି ରଖନ୍ତୁ। ଯେତେବେଳେ 14 ଏପ୍ରିଲରୁ 14 ମେ ସୂର୍ଯ୍ୟ ଦଶମ ସ୍ଥାନରେ ଉଚ୍ଚ ହେଇକି ରହିବେ, ସେତେବେଳେ ଆପଣମାନେ ଜବ୍ ବଦଳାଇ ପାରନ୍ତି। ସେଇ ଟାଇମରେ ଆପଣମାନେ ଟ୍ରାଭେଲ କରିକି ବା କୌଣସି ନିଜର ଆଇଡିଆ, ସ୍କିଲ୍ ନିଜ ବସ୍କୁ ବା ମାଲିକକୁ ଦେଖେଇକି କିଛି ଉନ୍ନତି ବା ଲାଭ ପାଇପାରନ୍ତି। ତା ଛଡା 26 ଜୁନରୁ ନେଇକି 10 ଅଗଷ୍ଟ ଯାଏଁ ଯେତେବେଳେ ମଙ୍ଗଳ ରୁଚକ ନାମକ ମହାପୁରୁଷ ଯୋଗ ବନେଇବେ, ସେଇ ଟାଇମରେ ଆପଣମାନଙ୍କ ଭିତରେ କନଫିଡେନ୍ସ ଆସିବ, ଆପଣମାନଙ୍କ ୱାର୍କ ସ୍କିଲ୍, ଆଇଡିଆ, ଭ୍ୟୁ ସବୁ ଇମ୍ପ୍ରୁଭମେଣ୍ଟ ହବ, ଆପଣମାନଙ୍କୁ ପ୍ରମୋସନ ମିଳିପାରେ, ସାଲେରୀ ବଢିପାରେ, କିମ୍ବା ଆପଣମାନଙ୍କର ଯଦି କିଛି ଚାହୁଁଛନ୍ତି ଜବରେ ତାହା ମଧ୍ୟ ମିଳିପାରେ। କିନ୍ତୁ ଏହି ସମୟରେ ମଙ୍ଗଳ ସହିତ ରାହୁ ଯୁକ୍ତ ହୋଇକି ରହିଥିବାରୁ ଆପଣମାନେ ସତର୍କ ରହିବା ଉଚିତ। ଆପଣମାନଙ୍କ ଉପରେ ମିଛ ଆରୋପ ଲାଗିପାରେ। ତା ସହିତ ଏପରି ମଧ୍ୟ ହେଇପାରେ କି ଆପଣ ଗଛ ଲଗେଇବେ କିନ୍ତୁ ଫଳ ଆଉ କିଏ ଖାଇପାରନ୍ତି। ଏଇସବୁ ଘଟଣା ଆପଣମାନଙ୍କୁ ସାମ୍ନା କରିବାକୁ ପଡିପାରେ। ତା ସହିତ ଲାଷ୍ଟ 3 ମାସ ଯେପରି ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ କିଛିଟା ଭଲ ହବାର ଦେଖାଯାଏ। ଆମେ କଥା ହେବା ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଛନ୍ତି ତାଙ୍କର ଫ୍ୟାମିଲି, ରିଲେସନ, ଲଭ୍ ଲାଇଫ ବିଷୟରେ। ଯଦି ଆମେ କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା ତାହେଲେ 29 ଏପ୍ରିଲ ଯାଏଁ ତ ତାଙ୍କର ଭଲ ରହିଛି, କିନ୍ତୁ ତାପରେ 29 ଏପ୍ରିଲରୁ ନେଇକି 12 ଜୁଲାଇ ଯାଏଁ ଶନି ଅଷ୍ଟମ ଭାବରେ ରହୁଥିବାରୁ ଏହି ସମୟରେ ଆପଣମାନଙ୍କର ଲାଇଫ ପାର୍ଟନର ବା ଲଭ ପାର୍ଟନର ସହିତ ଝଗଡ଼ା ହେଇପାରେ, ମତଭେଦ ହେଇପାରେ ଏବଂ ଆପଣମାନେ ନିଜ ପରିବାର ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଏହି ସମୟରେ ଆପଣମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। କିନ୍ତୁ ଯେତେବେଳେ 12 ଜୁଲାଇ ପରଠୁ ଶନି ଶଶ ନାମକ ମହାପୁରୁଷ ଯୋଗ ସୃଷ୍ଟି କରିବେ, ସେତେବେଳେ ଆପଣମାନଙ୍କର ସନ୍ତାନଙ୍କ ଭଲ ରେଜଲ୍ଟ ଯୋଗୁଁ ଆପଣମାନେ ଖୁସି ପାଇବେ, ଶାନ୍ତି ପାଇବେ। ତା ଛଡ଼ା ଯଦି ଆପଣମାନେ ଲଭ୍ ରିଲେସନସିପରେ ଅଛନ୍ତି, ତାହେଲେ ଆପଣମାନେ ତାକୁ ଲଭ୍ ପାର୍ଟନରକୁ ଲାଇଫ ପାର୍ଟନର ବନେଇ ପାରନ୍ତି। ଖାସ କରିକି ଫେବୃଆରୀ, ମାର୍ଚ୍ଚ, ଜୁନ, ଜୁଲାଇ କିମ୍ବା 18 ଅକ୍ଟୋବରରୁ ନେଇକି 11 ନଭେମ୍ବର ଭିତରେ ଯେତେବେଳେ ଶୁକ୍ର ଚତୁର୍ଥ ସ୍ଥାନରେ ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରିବେ, ସେହି ସମୟରେ ଆପଣମାନେ ଏହି କାମ କରିପାରନ୍ତି। ମେନ୍ କଥା ହେଲା କି ଏଇ ବର୍ଷ ଆପଣମାନଙ୍କ ପ୍ରଫେସନ ଲାଇଫ ଭଲ ରହିବ। ଏବେ ଚାଲନ୍ତୁ କଥା ହେବା କି ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କର ଖାସ କରିକି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଲର୍ଣ୍ଣର ଅଛନ୍ତି, ତାଙ୍କ ପାଇଁ ଏଇ ବର୍ଷ କିପରି ଯିବ ସେଇ ବିଷୟରେ କଥା ହେବା। ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଗୁରୁଙ୍କ କୃପା ଯୋଗୁଁ ଏଇ ବର୍ଷ ଆପଣମାନଙ୍କର ପରିଶ୍ରମ ସାର୍ଥକ ହେବାକୁ ଯାଉଛି। ତା ସହିତ 13 ଏପ୍ରିଲରୁ ଗୁରୁ ଯେତେବେଳେ ତାଙ୍କର ନବମ ଦୃଷ୍ଟି ପଢ଼ା ସ୍ଥାନରେ ଦେବେ, ସେତେବେଳେ ଆପଣମାନଙ୍କର ଯେଉଁମାନେ ଜବ୍ ସହିତ ପାଠ ପଢ଼ିବାକୁ ଚାହୁଁଛନ୍ତି ବା ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି ବା ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଓକିଲାତି ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ପରୀକ୍ଷା ଦେଉଛନ୍ତି, ତାଙ୍କୁ ସଫଳତା ମିଳିବ। କିନ୍ତୁ 12 ଏପ୍ରିଲ ଯାଏଁ ରାହୁର ସପ୍ତମ ଦୃଷ୍ଟି ପଢ଼ା ସ୍ଥାନରେ ଥିବାରୁ ଆପଣମାନେ ନିଜ ସୋସିଆଲ ମିଡିଆ ଯୋଗୁଁ ହଉ କିମ୍ବା ପିଲାଙ୍କ ସହିତ ଗପିବା ଯୋଗୁଁ ହଉ ବା କୌଣସି ରିଲେସନସିପରେ ଆସିକି ନିଜର ସଫଳତା ଠାରୁ ଦୂରେଇ ଯାଇପାରନ୍ତି। କିନ୍ତୁ ଯେତେବେଳେ 26 ଜୁନରୁ 10 ଅଗଷ୍ଟ ଯାଏଁ ଯେତେବେଳେ ମଙ୍ଗଳ ତାଙ୍କର ଦଶମ ସ୍ଥାନରେ ସ୍ୱଗୃହୀ ହେଇକି ରହିବେ, ସେତେବେଳେ ଆପଣମାନେ ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଇଲେକ୍ଟ୍ରୋନିକ କ୍ଷେତ୍ରରେ ଅଛନ୍ତି ବା ସଫ୍ଟୱେୟାର କ୍ଷେତ୍ରରେ ଅଛନ୍ତି, ତାଙ୍କୁ ସଫଳତା ମିଳିବ। ତା ସହିତ ଏଇ ବର୍ଷ ଏପ୍ରିଲ ମାର୍ଚ୍ଚ ମାସ ଆପଣମାନଙ୍କ ପାଇଁ ଅନୁକୂଳ ରହିବ। ତା ସହିତ ଏଇ ବର୍ଷ ଆପଣମାନଙ୍କର କ୍ୟାରିୟରକୁ ନେଇକି କିଛି ବଡ଼ ସ୍ୱପ୍ନ ସଫଳ ହେବାର ଦେଖାଯାଉଛି। ତା ସହିତ ଅକ୍ଟୋବର, ନଭେମ୍ବର, ଡିସେମ୍ବର ବେଳକୁ ଆପଣମାନେ ନିଜର କ୍ୟାରିୟର ବା ଜବରେ ସନ୍ତୋଷ ଲାଭ କରିବେ ବା ସାଟିସ୍ଫ୍ୟାକ୍ସନ ପାଇବେ। ଏବେ ଆମେ କଥା ହେବା କି ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କର ହେଲ୍ଥ ଆଉ ଟ୍ରାଭେଲ ବିଷୟରେ। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଏଇ ବର୍ଷ 9 ଥର କମ ସେ କମ ଯାତ୍ରା କରିବାକୁ ପଡ଼ିପାରେ, ନିଜ ପର୍ସନାଲ ହଉ ବା ପ୍ରଫେସନାଲ କାମ ଯୋଗୁଁ। ତା ସହିତ ଏଇ ବର୍ଷ ଜାନୁଆରୀରୁ ମାର୍ଚ୍ଚ ଯାଏଁ ଆପଣମାନଙ୍କ ପାଇଁ ଋତୁ ଅନୁକୂଳ ରହିବ ନାହିଁ, କହିବାର ମାନେ ହେଲା ପ୍ରତିକୂଳ ରହିବ। ତା ସହିତ ଏପ୍ରିଲ ମେ ମାସରେ ଆପଣମାନଙ୍କୁ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିପାରେ କିମ୍ବା କୌଣସି ଅପରେସନ ହେଇପାରେ ବା ହାଡ଼ରେ କଷ୍ଟ ଅନୁଭବ କରିପାରନ୍ତି, ଆଖିରେ କଷ୍ଟ ଅନୁଭବ କରିପାରନ୍ତି। ତା ସହିତ 26 ଜୁନରୁ 10 ଅଗଷ୍ଟ ଯାଏଁ ମଙ୍ଗଳ ଅଙ୍ଗାରକ ଦୋଷ ବନାଉଥିବାରୁ ଆପଣମାନଙ୍କୁ ଏହି ସମୟରେ ଅଜ୍ଞାତ ଭୟ ଘେରି ରହିବ, ମାନସିକ ଚିନ୍ତା ଘେରି ରହିବ। ଏଇ ବର୍ଷ ଭଲ ରହିଲେ ମଧ୍ୟ ଆପଣମାନେ ନିଜର ମାନସିକ ଚିନ୍ତା ଆଉ ଏନଜାଇଟିକୁ କଣ୍ଟ୍ରୋଲ କରିବା କଷ୍ଟକର ହେଇପଡ଼ିବ। ସେଥିପାଇଁ ଆପଣମାନେ ଏଇ ବର୍ଷ ଏକ୍ସରସାଇଜ କରନ୍ତୁ, ଖେଳାକୁଦା କରନ୍ତୁ କିମ୍ବା ପ୍ରାଣାୟାମ କରନ୍ତୁ, ଯେମିତିକି ମନ ମସ୍ତିଷ୍କକୁ ଠିକ କରିପାରିବେ। ତା ସହିତ 29 ଏପ୍ରିଲରୁ ନେଇକି 12 ଜୁଲାଇ ଯାଏଁ ଶନି ଅଷ୍ଟମ ସ୍ଥାନରେ ରହୁଥିବାରୁ ତେଣୁ ଆପଣମାନେ ଲମ୍ବା ଯାତ୍ରା କରନ୍ତୁ। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଛନ୍ତି, ଏହି ସମୟରେ ଲମ୍ବା ଯାତ୍ରା କରନ୍ତୁ ଏବଂ ଖାସ କରିକି ମଙ୍ଗଳବାର ଏବଂ ଶନିବାରକୁ ଧ୍ୟାନ ରଖନ୍ତୁ, ଯେପରିକି କୌଣସି ପ୍ରକାର ଦୁର୍ଘଟଣା ନ ହୁଏ। ସେଥିପାଇଁ ତାର ସମ୍ଭାବନା ରହୁଥିବାରୁ ଆପଣମାନେ ସତର୍କ ରୁହନ୍ତୁ। ତା ସହିତ ଆପଣମାନଙ୍କର ଏ ବର୍ଷ ପୁରା ହାଡ଼ରେ ପୀଡ଼ା ଏବଂ ଆଖିରେ କୌଣସି ପ୍ରକାର ପୀଡ଼ା ଅନୁଭବ କରିପାରନ୍ତି ବା ସମସ୍ୟା ଅନୁଭବ କରିପାରନ୍ତି। ତା ସହିତ ଆପଣମାନଙ୍କ କିଡନୀ, ଲିଭର ଆଖପାଖ ଅଞ୍ଚଳରେ କଷ୍ଟ ଅନୁଭବ କରିପାରନ୍ତି। ଏଇସବୁ ତ ଥିଲା ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କର 2022 ମସିହା କିପରି ରହିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ ଏବଂ ଆଶା କରୁଛି କି ତା ସହିତ ଯାହା ସତର୍କତା କହିଲେ ତାକୁ ମଧ୍ୟ ଧ୍ୟାନ ରଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।